ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର। ଆରମ୍ଭରୁ ମଣ୍ଡି ଅଚଳ, ଚାଷୀ ହତାଶ, ଆଗକୁ ସ୍ଥିତି ସାଂଘାତିକ ହେବାର ସମ୍ଭାବନା। ଜୟପାଟଣା ବ୍ଲକରେ ବର୍ତ୍ତମାନ ଖରିଫ ଧାନ ସଂଗ୍ରହ ଆରମ୍ଭ ହୋଇଛି। ମଣ୍ଡିକୁ ଆରମ୍ଭରୁ ମିଲ୍ ଆସୁନଥିବା ବେଳେ ଗୁପ୍ତରେ କଟନୀଛଟନୀ ପାଇଁ ମିଲର ଯୋଜନା କରିଥିବା ଅଭିଯୋଗ ହେଉଛି। ଚାଷୀଙ୍କ ଧାନ ଭଲ ମାନ ଥିବାବେଳେ କୁଇଣ୍ଟାଲ ପିଛା 5 କିଲୋ କଟନୀଛଟନୀ ମିଲ୍ମାନେ ଚାହୁଁଛନ୍ତି, କିନ୍ତୁ ଚାଷୀ ଏଥିରେ ରାଜି ନ ହେବାରୁ ମଣ୍ଡିକୁ ମିଲର ପାଦ ପଡ଼ୁନାହିଁ ବୋଲି ଶୁଣିବାକୁ ମିଳୁଛି। ଗତ 20ରେ ପ୍ରଥମ କରି ଜୟପାଟଣା ମଣ୍ଡି ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ଅନେକ ମଣ୍ଡି ଆରମ୍ଭ ହୋଇନାହିଁ। ଟ୍ୟାଗ୍ ହୋଇଥିବା ମିଲ୍ ମଣ୍ଡିକୁ ଆସୁନଥିବା ବେଳେ ଧାନ ବିକ୍ରି ପାଇଁ ଚାଷୀ ଚାହିଁ ଚାହିଁ ରହିଛି। ଅଭିଯୋଗ ଅନୁସାରେ ରଣାମାଲ ସମବାୟ ସମିତି ଅଧୀନରେ ଥିବା ରଣାମାଲ ମଣ୍ଡି 2 ଦିନ ହେଲା ଅଚଳ ରହିଛି। 23, 24 ଓ 25 ତାରିଖରେ ଟୋକନ ଥିବା ଚାଷୀଙ୍କ 5000 ଉର୍ଦ୍ଧ୍ୱ ବସ୍ତା ମଣ୍ଡିରେ ପଡ଼ି ରହିଛି। ବର୍ଷା ଯୋଗୁଁ ଅନେକ ଚାଷୀଙ୍କ ଧାନ ପାଣିରେ ଭିଜୁଛି। ଚାଷୀ କଷ୍ଟ ଉପାର୍ଜିତ ଧାନକୁ କିଛି ଉପାୟ ନ ପାଇ ଶେଷରେ ରାଜିନାମାରେ ମିଲ୍ ହାତକୁ ଟେକିଦେବ। ଚାଷୀଙ୍କ ହିତ ପାଇଁ ଯେତେ ସବୁ ବ୍ୟବସ୍ଥା ଓ ଯୋଜନା ପ୍ରସ୍ତୁତ ହୋଇଛି, ତାହା ଆରମ୍ଭ ଉଚିତ ଭାବେ କାର୍ଯ୍ୟକାରୀ ହେଉନାହିଁ। ଏନେଇ ଚାଷୀ ଯୋଗାଣ ଅଧିକାରୀ, ପେକ୍ସ ଅଧିକାରୀ, ଆର୍ଏମ୍ସି ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ତେବେ ଏପରି ସ୍ଥିତି ରହିଲେ ଆଗକୁ ପ୍ରତିବାଦ କରାଯିବ ବୋଲି ଚାଷୀମାନେ କହିଛନ୍ତି।
ଆରମ୍ଭ ହେଇକି 2 ଦିନ ହେଇଗଲା। ଆପଣମାନେ ପ୍ରାୟ ଚାଷୀ ଧାନ ଆଣିଛନ୍, ଧାନ ନେଇ ଉଠି ପାରବାର୍ ବିଭିନ୍ନ ସମସ୍ୟା ଅଛି। ସେ ସମସ୍ୟା ବିଷୟରେ ଆପଣ କିଛି କୁହନ୍ତୁ।
ସମସ୍ୟା ବେଲେ 23 ତାରିଖରୁ ମଣ୍ଡି ଷ୍ଟାର୍ଟ ହେଲା, 23, 24 2 ଦିନ ହେଲା, କିନ୍ତୁ କୌଣସି ମିଲର୍ସ ନାହିଁ କି ଏଜେଣ୍ଟ ନାହିଁ କି ପ୍ୟାକ୍ସ ଅଛି, କିନ୍ତୁ ପ୍ୟାକ୍ସ ଦ୍ୱାରା କୌଣସି ପ୍ରକାର ସମାଧାନ ନେଇ ହେଇପାରବା। ତଦ୍ୱାରା ବର୍ଷା ଆସୁଛେ, ବର୍ଷା ହେଲେ ଚାଷୀ ବହୁତ କ୍ଷତିଗ୍ରସ୍ତ ହେବ।
ଆଜି ବର୍ଷା ହେଲା ବୋଲିକରି।
ଏ ଅତିରିକ୍ତ ଯୋଗାଣ ଅଧିକାରୀ ଖଗେଶ୍ୱର ପଣ୍ଡାଙ୍କୁ ପଚାରିବାରୁ ସେ ମଣ୍ଡି ଗସ୍ତ କରି ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଜୟପାଟଣାରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।